ସଭାପତି ମହୋଦୟ, ବିଶିଷ୍ଟ ବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ସ୍ୱାଧୀନ ଭାରତର ସୁଧୀଜନ ମଣ୍ଡଳୀ, ଆଜି ଆମେ ସମସ୍ତ ଭାରତବାସୀ 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛନ୍ତି, ଯାହାକି ଆମ ସମସ୍ତ ଭାରତବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଅଟେ। ସ୍ୱାଧୀନତା ହେଉଛି ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଆମ ଭାରତ ବର୍ଷ ଅନେକ ବର୍ଷ ଧରି ଇଂରେଜମାନଙ୍କର ଶାସନରେ ଶାସିତ ହେଉଥିଲା। ବ୍ରିଟିଶ ଶାସନ ଅଧୀନରେ ଦୀର୍ଘକାଳ ରହିଲା ପରେ ଏ ଭାରତର ଜନସାଧାରଣଙ୍କର ନିଦ୍ରାଭଙ୍ଗ ହେଲା। ଶେଷରେ ସମସ୍ତ ଭାରତବାସୀ ଏକଜୁଟ ହେଲେ ଏବଂ ବିଦ୍ରୋହ ଆରମ୍ଭ ହେଲା। ଧୀରେ ଧୀରେ ବିଦ୍ରୋହ ସକ୍ରିୟ ହେବାକୁ ଲାଗିଲା। ବକ୍ସି ଜଗବନ୍ଧୁ ଏବଂ ଜୟରାଜଗୁରୁ ପାଇକ ବିଦ୍ରୋହର ନେତୃତ୍ୱ ନେଲେ। ପରେ ପରେ ଭାରତର ବୀର ସନ୍ତାନ ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ ସିପାହୀ ବିଦ୍ରୋହ ଆରମ୍ଭ କଲେ। ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ଆଗେଇଲା। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଏବଂ ସ୍ଲୋଗାନ ଚାରିଦିଗରେ ପ୍ରକମ୍ପିତ ହେଉଥିଲା। ସେ କହୁଥିଲେ ଯେ କୁଟି ଖାଅ, କାଟି ପିନ୍ଧ। ସ୍ୱାଧୀନତା ସଂଗ୍ରାମୀଙ୍କର ଆହ୍ୱାନ ଏବଂ ବଳିଦାନ ଭାରତ ବର୍ଷ ପାଇଁ ଆଣିଥିଲା ସ୍ୱାଧୀନତା। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନତା ହେଇଥିଲା ଏବଂ ଭାରତବର୍ଷ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲା। ସେଇଦିନଠାରୁ ଆଜିକୁ ଆମେ ପ୍ରତିବର୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରି ସ୍ୱାଧୀନତା ଦିବସ ପାଳନ କରୁଅଛନ୍ତି ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆମ ଭାରତର ଅଖଣ୍ଡତା ବଜାଇ ରହୁ କାମନା କରୁଅଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।